ଲାଞ୍ଚ ଟଙ୍କା ଗିଳିଦେଲେ, ପୁଣି ବାନ୍ତି କରିଦେଲେ। ମଧ୍ୟପ୍ରଦେଶ ଜବଲପୁର କଟନୀଠାରେ ଏଭଳି ଘଟଣା ଘଟିଛି। ରାଜସ୍ୱ ବିଭାଗର ଜଣେ କର୍ମଚାରୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତାଙ୍କୁ ଲାଞ୍ଚ ନେବା ବେଳେ ଧରିଥିଲା ଲୋକାୟୁକ୍ତଙ୍କ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଟିମ୍। ପଟୱାରୀ ଗଜେନ୍ଦ୍ର ସିଂ ନାମକ ଏହି ରାଜସ୍ୱ ଅଧିକାରୀ ଜଣକ ପୋଲିସକୁ ଦେଖି ଧରାପଡ଼ିଯିବା ଭୟରେ ଲାଞ୍ଚ ଟଙ୍କାକୁ ପାଟିରେ ପୁରାଇ ଗିଳି ଦେଉଥିଲେ। ଚନ୍ଦନ ସିଂ ଲୋଧି ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ସୋମବାର ଦିନ ଗଜେନ୍ଦ୍ର ସିଂଙ୍କୁ ଯୋଜନା କରି ପୋଲିସ ଧରିଥିଲା। ଗଜେନ୍ଦ୍ର ତୁରନ୍ତ ଲାଞ୍ଚ ଟଙ୍କାକୁ ପାଟିରେ ପୁରାଇ ଗିଳି ଦେବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ବେଶ କିଛି ସମୟ ପରିଶ୍ରମ କରି ତାଙ୍କୁ ଟଙ୍କା ବାନ୍ତି କରାଇଥିଲେ। ଗଜେନ୍ଦ୍ର ସୁସ୍ଥ ଥିବା ପୋଲିସ କହିଛି। ତାଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଛି।